ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ର ଗଲ୍ଫ କ୍ଲବରେ ଯେତେବେଳେ ସେ ଖେଳୁଥିଲେ, ଗଲ୍ଫ ଖେଳୁଥିବା ସମୟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ବର୍ତ୍ତିଗଲେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷିତ ଥିବା ନେଇ ସୋସିଆଲ ମିଡିଆରେ ଟ୍ରମ୍ପ ସୂଚନା ଦେଇଛନ୍ତି। ଗୁଳିମାଡ଼ ପରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ବି ଟ୍ୱିଟ୍ କରିଛନ୍ତି। ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ମୁଁ ଖୁସି ବୋଲି କହିଛନ୍ତି କମଲା ହ୍ୟାରିସ୍। ଆମେରିକାରେ ହିଂସାର ସ୍ଥାନ ନାହିଁ ବୋଲି କମଲା ହ୍ୟାରିସ୍ କହିଛନ୍ତି। ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସନ୍ଦିଗ୍ଧ ଗିରଫ ହୋଇଥିବା କଥା ସୂଚନା ଦେଇଛନ୍ତି। AK-47 ଜବତ ହୋଇଛି। FBI ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବରୁ ଯେତେବେଳେ ଫାୟାରିଂ ହୋଇଥିଲା, ଗୋଟେ ଜନସଭାକୁ ସମ୍ବୋଧନ କରୁଥିଲେ ଏବଂ ସେ ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଗୁଳିଟି ତାଙ୍କ କାନକୁ ଛୁଇଁକି ଚାଲି ଯାଇଥିଲା ଏବଂ ସେ ଘଟଣା ପରେ ହିଁ ଅଧିକ ଚର୍ଚ୍ଚା ଘେରକୁ ଆସିଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅଛି ନଭେମ୍ବର 5 ତାରିଖରେ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ପୁଣି ଥରେ ତାଙ୍କ ଉପରେ ଗୁଳିମାଡ଼ ହେବା ଘଟଣାକୁ ନେଇ। କିନ୍ତୁ ଗୁଳିମାଡ଼ରୁ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ସୁରକ୍ଷିତ ରହିଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ଖୁସି ବୋଲି କହିଛନ୍ତି କମଲା ହ୍ୟାରିସ୍। ସନ୍ଦିଗ୍ଧ ଗିରଫ ହୋଇଛି, AK-47 ଜବତ ହୋଇଛି।